କ୍ଲାଇମେଟ୍ ଚେଞ୍ଜ ବିଷୟରେ ସବୁ ଜାଗାରେ ଚର୍ଚ୍ଚା ଚାଲିଛି। In fact, climate change is a very, very big issue everywhere. ପୃଥିବୀ ସାରା ଏବେ କହୁଛନ୍ତି ଯେ ଜୁନ୍ ମାସରେ it was the world's hottest few days. In fact, July ଅଗଷ୍ଟରେ ତ ପୁରା ପୃଥିବୀରେ, in fact most of North America, Europe, ଏଇଠି ସମରଟା ବଢ଼ି ଆସେ, but summers are usually pleasant there. କିନ୍ତୁ ଏଇଠି ବହୁତ ଗରମ ହେଉଛି। ଇଣ୍ଡିଆରେ, ଓଡ଼ିଶାରେ ଆମେ ସମସ୍ତେ ଜାଣିଛୁ, it's a hot place, temperatures rise, humidity ବହୁତ ବଢ଼ିଥାଏ। କିନ୍ତୁ ଓଡ଼ିଶାରେ ଏମିତି ଗୋଟେ ଜାଗାରେ ଆମେ ଅଛୁ ଯାହାର ନାଁ ହେଉଛି ଦାରିଙ୍ଗବାଡ଼ି, which is Odisha's Kashmir. But I would say we should not call this place Odisha's Kashmir, କାହିଁକିନା ୟାର ଗୋଟେ ଅଲଗା ପ୍ରକାର ୟୁନିକନେସ୍ ଅଛି ଯେଉଁଟା କାଶ୍ମୀରରେ ବି ନଥାଇପାରେ। Kashmir is beautiful, unique, but Daringbadi, especially in Odisha, ଗୋଟେ ମାଉଣ୍ଟେନ୍ ରିସର୍ଟ ଯେଉଁଠି ଆପଣ ଯେଉଁ ସିଜନ୍ରେ ଆସନ୍ତୁ, ଆଉ ଆମେ ଆସିଛୁ ରେନି ସିଜନ୍ରେ, ଆଣ୍ଡ ରେନି ସିଜନ୍ରେ it's really beautiful. Every other place is green. ଏଇଠି ତ ବହୁତ ସାରା ନ୍ୟାଚୁରାଲ୍ ସାଇଟ୍ ଅଛି, ବହୁତ ସାରା ବିଭିନ୍ନ ପ୍ରକାରର ଫ୍ଲୋରା ଓ ଫନା ଅଛି। ଗୋଟେ ହିଁ ଜାଗାରେ ଆପଣ ଏତେ ବିଭିନ୍ନ ପ୍ରକାର ଫ୍ଲୋରା ଓ ଫନା ପାଇବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। We are really lucky to be here. But every place where you go to may be very, very beautiful, କିନ୍ତୁ ରହିବାକୁ, ଖାଇବାକୁ, ବୁଲିବାକୁ ତ ଜାଗା ଦରକାର। And here in Daringbadi, fortunately, there are a lot of places where you can stay and have a good time. ଆମେ ଆଜି ଆସି ଅଛୁ ନେଚର ଭ୍ୟାଲି ଇକୋ ରିସର୍ଟରେ, which is a very beautiful place, କାହିଁକିନା it's almost placed on the foothills of a mountain. ବହୁତ ସୁନ୍ଦର ଜାଗା। ଏଇ ଜାଗାକୁ ତ ନିଶ୍ଚୟ ଏକ୍ସପ୍ଲୋର କରିବା, ଆଖପାଖ ଜାଗା ବି ଏକ୍ସପ୍ଲୋର କରିବା। Odisha Tourism presents Explore Odisha Season 2.
Odisha Tourism presents Explore Odisha Season 2.
Orissa, India's best kept secret.
ବହୁତ ସାରା ଫ୍ରୁଟ୍ସ ତ ଦାରିଙ୍ଗବାଡ଼ିରେ famous, coffee cultivation, in fact ବହୁତ ପ୍ରକାର ଭେଜିଟେବଲ୍ସ ଲାଇକ୍ ହଳଦୀ, ଜିଞ୍ଜର, ଏଗୁଡ଼ା ତ ହେଉଛି ୱାର୍ଲଡ଼ ଫେମସ୍ ଆଉ ବାହାରକୁ ଏକ୍ସପୋର୍ଟ ହୁଏ। ବଟ୍ ଇଣ୍ଟରେଷ୍ଟିଂଲି ଏଇଠିକାର weather is so unique that ଯେଉଁ ଫଳ ଆପଣ ଭାବିବେ ଓଡ଼ିଶାରେ ମିଳିବନି, ଏଇଠି ଦାରିଙ୍ଗବାଡ଼ିରେ ମିଳିବ। Right next to me is a apple tree. ଏଇଟା ଆପଣ ଦେଖୁଛନ୍ତି ଗୋଟେ ଆପଲ୍ ଫ୍ରୁଟ୍। ଅଫକୋର୍ସ ଏବେ ଟିକେ ଛୋଟ ଅଛି। If I am allowed, I can pluck this one and taste it, କାହିଁକିନା ଆପଲ୍ ତ ଗୋଟେ ଅରିଜିନାଲ୍ ଫ୍ରୁଟ୍ ଓଡ଼ିଶାର ନୁହେଁ, କିନ୍ତୁ ଏଇଠି ଗ୍ରୋ କରୁଛି because of the climate, and ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ବହୁତ ସାରା ନେଚର ରିସର୍ଟରେ, ନେଚର ଭ୍ୟାଲି ଇକୋ ରିସର୍ଟରେ ବହୁତ ସାରା ଆପଲ୍ ଗଛ ଅଛି, ଅନେକ ପ୍ରକାର ଗଛ ଅଛି, but apple of course is the speciality. I try to taste this and find out how good it is. Apple ଭଳିଆ ତ ଟେଷ୍ଟ କରୁଛି, ଟିକେ ନୂଆ ଅଛି। ଆମେ ଟିକେ ଆପଲ୍ଟା ଆଉ ଟିକେ ବଡ଼ ହେବ, ଆଉ ଟିକେ ରାଇପ୍ ହେବ, ଟିକେ ଖଟା ଲାଗୁଛି, but I am sure the taste is going to be very good. And the most important thing, ଓଡ଼ିଶାରେ ରହିକି ଆପଲ୍ ଗଛରୁ ତୋଳି ଖାଇପାରିବା, I don't think ଯାହା ମୁଁ କୁହେ ଏଇଠି ଯାହା ଅଛି ଆଉ କେଉଁଠି ନାହିଁ।
This is what I love. ଆମେ ରହୁଛୁ ଇକୋ ରିସର୍ଟରେ, ବଟ୍ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଛୁ ଦାରିଙ୍ଗବାଡ଼ିର ମେନ୍ ବଜାରରେ। ଆଣ୍ଡ ଏଇଠି ରଞ୍ଜନ ଟିଫିନ୍ ସେଣ୍ଟରରେ ଗୋଟେ ପୁରା wonderful platter for breakfast. All my favourites. ମୁଁ ଜାଣିନି ସବୁ ଜିନିଷ ମୁଁ ଖାଇପାରିବି କି ନାହିଁ, but I can start off with something. ଏଇଠି ଉତ୍ତପମ ଅଛି, ବରା ଅଛି, ଆଳୁ ତରକାରୀ ଅଛି, ଚଟନି ଅଛି, ଗୋଟେ ମିଠା ଚଟନି ଅଛି, ଇଡ଼ଲି ଅଛି, ଉପମା ଅଛି, ପୁରୀ ଅଛି। ଆଉଟଷ୍ଟାଣ୍ଡିଂ ବ୍ରେକଫାଷ୍ଟ କ'ଣ, ଏଇଟା ଗୋଟେ ଲଞ୍ଚ ହେଇପାରିବ before we move out to see the places near Daringbadi. ମୁଁ ଟିକେ ଉତ୍ତପମ, which is really looking beautiful, ଆପଣ ଦେଖିପାରିବେ ଏଇଟା ଫୋଲ୍ଡ ହେଇକି ଥିଲା, but with all the ingredients ବଢ଼ିଆ ଦେଖାଯାଉଛି। ଉତ୍ତପମ ଟିକେ ନେବା, ଚଟଣିରେ ଟିକେ ଲଗେଇବା। This is going to take some time, but it's beautiful.
ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁର୍ସତ ପାଇଲେ ପ୍ରକୃତି କୋଳରେ ହଜିବାକୁ ସମସ୍ତେ ଚାହାନ୍ତି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏମିତି ଗୋଟେ ଇଲାକା କ୍ୱଚିତ୍ ଦେଖିବାକୁ ମିଳେ। ଫୁଲବାଣୀ ସହରରୁ 75 କିଲୋମିଟର, ରାଇକିଆରୁ 15 କିଲୋମିଟର, ସେଇଠି ରହିଛି ମଣ୍ଡାସରୁ ନେଚର କ୍ୟାମ୍ପ। ରାଜ୍ୟର ଏକ ପ୍ରମୁଖ ଇକୋ ଟୁରିଜିମ୍ ସେଣ୍ଟର ଭାବରେ ଏହା ବେଶ୍ ଜଣାଶୁଣା।
ଜୈବ ବିବିଧତାର ଐତିହ୍ୟ ସ୍ଥଳ ହେଉଛି ଏଇ ମଣ୍ଡାସରୁ valley. Amazing place. In fact ୟାର ଯେଉଁ ଇକୋସିଷ୍ଟମ୍ ଅଛି, it is one of its kind in the world. Biodiversity destination କୁହାଯାଉଛି ଏଇ ଜାଗାକୁ, କାହିଁକିନା ଏଇଠି ନ୍ୟାଚୁରାଲିଷ୍ଟ, ଆର୍କିଓଲୋଜିଷ୍ଟ, ପାଲେଣ୍ଟୋଲୋଜିଷ୍ଟ, ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଆସିପାରିବେ। Of course tourist are always welcome. It's such a beautiful place. Biodiversity ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଠି ରହୁଛନ୍ତି, ବିଭିନ୍ନ ପ୍ରକାର ପ୍ରାଣୀ ରହୁଛନ୍ତି, ତା ଛଡ଼ା ଗଛ, ଫଳ, ଫୁଲ। There is lot of diversity in this. Not only that, ଏଇ ଯେଉଁ ଦାରିଙ୍ଗବାଡ଼ି, ଏଇ ଯେଉଁ ଏରିଆରେ there is also diversity of people. ବହୁତ ସାରା ହିଷ୍ଟୋରିକାଲ ଟ୍ରାଇବ୍ସ ଏଠି ରୁହନ୍ତି ବହୁତ ବର୍ଷ ହେଲା। So there is civilization from ancient years and there is this beautiful natural reserve which runs back millions of years. This is so special, and there is history, there is heritage, and of course there is this beautiful natural beauty.
କେତେବେଳେ ଅଶାନ୍ତ ମନକୁ ଶାନ୍ତ କରେ, କେତେବେଳେ ଶାନ୍ତ ମନକୁ ପୁଣି ଆନମନା କରିଦିଏ, ଆଖି ଝଲସାଇ ହୃଦୟରେ ରୋମାଞ୍ଚ ଭରିଦିଏ। ସବୁଜ ବନାନୀ, ଘଞ୍ଚ ଜଙ୍ଗଲ, ବିରଳ ଚୁମ୍ବକ ପାହାଡ଼, ଝରଣା ସବୁକିଛି ଆପଣ ଏଠାରେ ପାଇବେ। ଜୈବ ବିବିଧତାରେ ପରିପୂର୍ଣ୍ଣ ମଣ୍ଡାସରୁ ଉପତ୍ୟକା। ଏହା ମଧ୍ୟ ସାଇତି ରଖିଛି ବହୁ ବିଲୁପ୍ତ ପ୍ରାୟ ବୃକ୍ଷଲତାକୁ। Nature camp, eco tourism centre, eco resort, hill station, silent valley. Mandasaru କାହା ପାଇଁ କେମିତି ହେଲେ ବୁଲିବାକୁ ଯଦି ପସନ୍ଦ କରୁଥିବେ, ଏହା ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
Wow! ଏଇଠି ମଣ୍ଡାସରୁରେ we start the day with coffee. ଆମେ ସମସ୍ତେ ଜାଣିଛୁ ଏଇଠି ବହୁତ ବଢ଼ିଆ କଫି ମିଳେ, କଫି ବିନ୍ସ। ଆଣ୍ଡ ସେଇ କଫି ବିନ୍ସରେ ଆପଣ ଏଇଠି କଫି ପିଇପାରିବେ ବା କଫି ବିନ୍ସ ନେଇକି ଘରେ କି ଆପଣ ଯେଉଁଠି ବି ଓଡ଼ିଶା କ'ଣ ଓଡ଼ିଶା ବାହାରେ ରହୁଛନ୍ତି, you can have good coffee. And of course this region is very very famous for its turmeric, ହଳଦୀ ଆଉ ଜିଞ୍ଜର, ଆମର ଅଦା।
And lots of other organic food. So other than your stay and entertainment and the information you get, ଆପଣମାନେ ଏଇଠୁ ବହୁତ କିଛି ନେଇକି ଘରକୁ ଯାଇପାରିବେ। କ୍ରାଫ୍ଟସ୍ ବି କିଛି କିଛି କାମ ଏଇଠି ହେଉଛି। So it's a real place where you should actually visit and stay for 2-3 days. Half day, one day trip may not work out if you want to really see the place. And ଏଇ ଯେଉଁ ମଣ୍ଡାସର ଇକୋ ଟୁର୍ ଭିଲେଜ୍ ଯେଉଁଠି ଯେଉଁ ହେଇଛି, it has around 8 cottages now. ଆଗକୁ ଆହୁରି ବଢ଼ିବ, ବଟ୍ ଭେରି ଏସ୍ଥେଟିକଲି ଡନ୍, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି ଆଉ ଇକୋ ଫ୍ରେଣ୍ଡଲି ମେଟେରିଆଲ୍ସ ୟୁଜ୍ କରାଯାଇଛି। ଆପଣ ଏଠି ରାତିରେ ରହିଲେ you can enjoy the whole day and of course the beautiful mornings and the nights. It's a great place.
ମୋ ନାମ ହେଲା ରେଜିନା ପରିଛା। ଆମେ ମଣ୍ଡାସରୁ ଇଟିଜିରେ କାମ କରୁଛୁ। ଆମ କାମ ହେଲା ଯେଉଁ ଟୁରିଷ୍ଟମାନେ ଆସନ୍ତି ଆଉ ସେମାନେ କେମିତି ଆସୁଛନ୍ତି, ସେମାନଙ୍କୁ ଆମେ ପଚାରୁଛୁ କେଉଁଠୁ ଆସିଲେ କ'ଣ, ତାପରେ ପାଣି ଫାଣି ପିଇବେ କି, ଏମିତି ସବୁ ପଚାରୁଛୁ। ଆଉ ଯେଉଁମାନେ ଡେ ଟୁରିଷ୍ଟମାନଙ୍କୁ ସେ ପଚାରୁଛୁ। ଆଉ ଯେଉଁମାନେ ବୁକିଂ କରି ଆସୁଛନ୍ତି, କଟେଜ୍ ବୁକିଂ କରିକି, ସେମାନଙ୍କୁ ରିସିଭ୍ କରୁଛୁ। ତାପରେ ସେମାନଙ୍କୁ ରୁମ୍ରେ ପାଣି ଦେଉଛୁ, ପଚାରୁଛୁ ସାର୍ କ'ଣ ଚା କଫି ପିଇବେ କି। ତାପରେ ସେମାନଙ୍କୁ କ'ଣ ଖାଇବେ, କ'ଣ ଖାଇବା ତାଙ୍କର ମେନୁରେ ଅଛି, ତଥାପି ବି କିଏ ଭେଜ୍ ଖାଇବେ କିଏ ନନ୍ ଭେଜ୍ ଖାଇବେ ଏଇଟା ବି ପଚାରି ଦେଉଛୁ। ଆମର ଏଠି ଲାଇଫ୍ ଚେଞ୍ଜ ହେଇଛି, କାହିଁକିନା ଆମର ଇନକମ୍ ପନ୍ଥା କିଛି ନଥିଲା ଏଠି। ଏଠି ତ ଗାଁ ଗହଳିରେ ଯେଉଁ କାମ, ଏ ଚାଷ କାମ ନା ତ ପତ୍ର ତୋଳା, ଏ କାମ ଖାଲି ଥିଲା। ଯେତେବେଳେ ଏଇଟା ଷ୍ଟାର୍ଟ ହେଲା, ଆରମ୍ଭ ହେଲା, ଆମେ ଫାଷ୍ଟରୁ ହିଁ ଅଛୁ ଏଠି କାମ କରିବା ପାଇଁ। ଆମେ ଏଠି ଅଛୁ 14 ଜଣ ଅଛୁ, ଆଉ ଜେଣ୍ଟସ୍ 2 ଜଣ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ସୋରିଷ, ହଳଦୀ ପତ୍ର, ଠୁଲା, ଖଲି। ଟୁରିଷ୍ଟମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ଏଥିରେ ଆମେ ଖାଇବାକୁ ଦେଉ। ତାପରେ ସେମାନେ ବହୁତ ଖୁସି ହୁଅନ୍ତି। ଖାସ କରି ଏ ପତ୍ର ପାଇଁ ନାଇଁ କି ସେମାନେ ବହୁତ ଖୁସି ହୁଅନ୍ତି। ଆମର ଏ ଜାଗା ଦେଖିକି ବହୁତ ଖୁସି ହୁଅନ୍ତି। ଆମର ଏ ସେବା ଯତ୍ନରେ ସେମାନେ ବହୁତ ଖୁସି ହୁଅନ୍ତି। ଆମର ଏଇଠି କଫି ଡିମାଣ୍ଡ ଅଛି, ବହୁତ ଲୋକ କଫି, ଖାସ କଫି ପିଇବା ପାଇଁ ବୋଲି ଆସନ୍ତି। ଆମେ ଦାରିଙ୍ଗବାଡ଼ିର କଫି ହିଁ ଆମର ଏଇଠି ୟୁଜ୍ ହେଉଛି ଆଉ ଦେଉଛୁ ଆମେ। ଆଉ ସୋରିଷ ବି ଆମେ ନିଜେ ଆମର ଗାଁ ଗହଳିରେ ଅଛି, ଆଉ ସୋରିଷ ବି ଆମେ ନିଜେ ହିଁ ଚାଷ କଲା ପରେ କରୁଛୁ ସାର୍।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କାଠ ବଙ୍ଗଳା, ୱାଚ୍ ଟାୱାର, ଚିଲଡ୍ରେନ୍ ପାର୍କ ସମେତ ଅନେକ କିଛି ଏଠାରେ ରହିଛି। ଏଠିକାର ପାଣିପାଗ ବାରମ୍ବାର ବଦଳିଥାଏ। ଦୂର ବାଦଲ ଯେତେବେଳେ ପାହାଡ଼କୁ ଛୁଏଁ, ସେ ଦୃଶ୍ୟ ଯେମିତି ଆଖିଦୃଶିଆ ସେମିତି ଅଭୁଲା, ସବୁଦିନ ପାଇଁ ଆଙ୍କି ହୋଇଯାଏ ମନର କାନଭାସରେ। ପର୍ଯ୍ୟଟକ ସାଉଁଟି ନିଅନ୍ତି କିଛି ସୁନ୍ଦର ଓ ଭିନ୍ନ ଅନୁଭୂତି।
ମଣ୍ଡାସରୁ ଭ୍ୟାଲି ପାଖରେ ହିଁ ଅଛି ଗୋଟେ waterfall and it's supposed to be a hidden waterfall. ଆମକୁ ତ ଲାଗୁଛି ଆମେ ଗୋଟେ 400 ମିଟର ଟ୍ରେଲ୍ ଭିତରେ ଚାଲିକି ଆସୁଛୁ। Weather is very interesting. It's almost seems to be about to rain. ବର୍ଷା ହେବାକୁ ଯାଉଛି, ଆଉ ବର୍ଷା ଯଦି ହେଲା ତ ଭଲ କଥା, ନ ହେଲା ବି the weather is great. ଆମେ ଚାଲିକି ଯିବା ସେ ୱାଟରଫଲ୍ ପାଖକୁ। ଆଉ ଆମେ ସମସ୍ତେ ଜାଣିଛୁ Odisha is full of waterfalls. Mandasaru, like I said, is a amazing biodiverse place. ଏଠି ପାଣି ଅଛି, ପାହାଡ଼ ଅଛି, ଗଛ, ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରଜାପତି, ବିଭିନ୍ନ ପ୍ରକାର ପକ୍ଷୀ। So it's a very good place for natural travel enthusiasts. It's a great place to come to and we are really enjoying our travel here. ଏ ମଣ୍ଡାସରୁ ଭ୍ୟାଲି ପାଖରେ ଦେଖିବା, ଏ ୱାଟରଫଲ୍ର ସାଉଣ୍ଡ ଆମକୁ ଅଲରେଡ଼ି ଶୁଣାଗଲାଣି। Let's see what's ahead of us. ଟିକେ ଡିଫିକଲ୍ଟ ଟେରେନ୍ ଅଛି, Obviously there has to be a little bit of adventure if you want to see something beautiful. କିନ୍ତୁ ମଜା ଲାଗୁଛି। ଆପଣ ବର୍ଷା ଦିନ ଆସିଲେ ଶିଉଳିକି କି ଖସଡ଼ାକୁ ଟିକେ ଜଗିକି ଚାଲିବେ, and you have to be very very careful, especially ଆପଣମାନେ ଯେତେବେଳେ ଛୁଆଙ୍କୁ ବା ଫ୍ୟାମିଲିକୁ ନେଇକି ଆସୁଛନ୍ତି। But it's worth getting your family and friends along. Wow, at last we have made it, and you can see this beautiful waterfall. ଏଟା waterfall ହେଉଛି ମଣ୍ଡାସୁର ଭ୍ୟାଲି ଭିତରେ, ଆଉ ଭ୍ୟାଲିଟା ଆଗକୁ ଦେଖାଯାଉଛି ଆଉ waterfall ଆମ ପଛରେ। ପାଣି ଏଇଠୁ ଯାଇକି it goes inside the valley, so it's a beautiful sight. Takes a little bit of effort ତଳକୁ ଆସିବା ପାଇଁ, of course ଉପରକୁ ଯିବା ପାଇଁ ଆଉ ଟିକେ effort ଦରକାର ହେବ, but it's worth it, କାହିଁକିନା without adventure there is no fun in travel. ପର୍ଯ୍ୟଟକମାନେ ଯେତେବେଳେ ଆସିବେ ଦାରିଙ୍ଗବାଡ଼ି ଆଉ ତ ଆଖପାଖ ଅଞ୍ଚଳରେ, ମଣ୍ଡାସରୁ ଭ୍ୟାଲି is ମଷ୍ଟ। ଆପଣମାନେ ନିଶ୍ଚୟ ଏଇଠିକୁ ଆସିବେ ଆଉ ଏଠିକାର ନେଚରକୁ ଉପଭୋଗ କରିବେ। You learn about its history and its heritage, and most importantly, ଆମେ ସବୁବେଳେ କହି ଆସିଛୁ, it is one of its kind biodiversity space, ଯେଉଁଠି ବହୁତ ପ୍ରକାରର ଜୀବଜନ୍ତୁ, ବନ୍ୟପ୍ରାଣୀ ସମସ୍ତେ ରହୁଛନ୍ତି। And as we said, this natural waterfall, ବହୁତ କମ୍ ଜାଗାରେ ଏତେ ସୁନ୍ଦର ନ୍ୟାଚୁରାଲ୍ ୱାଟରଫଲ୍ ମିଳେ, and you can really enjoy it. Of course, when you take selfies or photographs, statutory warning, be very very safe.
Kulu Kulu ସାଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ। କୁଲୁ କୁଲୁ ସାଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ। କୁଞ୍ଜବନ ତାନି ପୁଙ୍ଗା ପୁସାନୁ ଗମ ଗମ ଇଞ୍ଜି ମାନେ ନାନ୍ଦେ ଜେଡ଼ା ପୁଙ୍ଗା ମେହେନା ରେହା ରେହା I ମାନେ ଇନେ କି ବାମୁ ବାମୁ, ଇନେ କି ବାମୁ ବାମୁ, ଇନେ କି ବାମୁ ବୁଡ଼ି ଇନୁ ଆନୁ କତାନା କତାନା କତାନା। କୁଲୁ କୁଲୁ ସାଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ।
କୁଲୁ କୁଲୁ ସାଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ।
କୁଲୁ କୁଲୁ ସାଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ। କୁଲୁ କୁଲୁ ସାଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ।
ଏବେ ସିନା ଟିଭି କ'ଣ କ'ଣ ବାହାରିଲା, ଆଗରେ ତ ଟିଭି ନଥିଲା, କିଛି ନଥିଲା। ଆଗ କାଳରେ ମା ମାନେ କାମ ଦାମ ଯାଇକି ଆଲିଆ ହେଲେ ନିଆଁ ଜଳାଉଥିଲେ, ନିଆଁ ଜଳେଇକି ଏଇ ନାଚଟା ନାଚୁଥିଲେ। ସେଇଟା ଆମେ ବଞ୍ଚେଇକି ରଖିବା ପାଇଁ ଏବେ ବି ଆମେ ନାଚି ନାଚି ଏଇଟା ଦେଖାଉଛୁ। କୁଇ ଭାଷାରେ ହେଉଛି ଆମେ କୁଲୁ କୁଲୁ ସାଞ୍ଜା ଯୋଡ଼ି କହିଲେ ଆମର ସୁନ୍ଦର ସୁନ୍ଦର ପବନ ବହୁଛି, ଆମର ସୁନ୍ଦର ନଦୀ ଯାକ ବହୁଛି, ସେଇଟା ଆମେ ଶାନ୍ତିରେ ଶୃଙ୍ଖଳାରେ ଆମେ ନାଚୁଛୁ ବୋଲି।
Daringbadi. Daringbadi is famous for its nature. କିନ୍ତୁ ତା ସହିତ ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we also saw lot of culture. କୁଇ ଗୀତ, ମାନେ ଏଠିକାର ଲୋକାଲ ଗୀତର ଯେଉଁ ମ୍ୟୁଜିକାଲ ଟ୍ରେଣ୍ଡସ୍ ଚାଲିଛି, ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଛୁ, ବଟ୍ ଆଜି ଆମେ ଲାଇଭ୍ ଦେଖିଲୁ ଗୀତ ଆଉ ନାଚ, and that is what Odisha is famous for, nature ସହିତ କଲଚର୍। ଆଜିକାର ଏଇ ଏପିସୋଡ଼ରେ ଆମେ ବହୁତ କିଛି ଦେଖିଲୁ, ଦାରିଙ୍ଗବାଡ଼ି ବିଷୟରେ ଜାଣିଲୁ, and of course Daringbadi is a very very exotic place. ଆଉ ଆମେ ଜାଣିଛୁ ଯେ ଏଇ ଜାଗାଟା is more famous because of its beautiful weather. ବର୍ଷା ଦିନରେ ବି ଯେଉଁ ମଜାଟା ଆମେ ପାଇଲୁ ଏଇଠି, we really enjoyed it. So this evening we'll enjoy Nature Valley Eco Resort. ଆଜିକାର episode was really fun. Next episode ରେ ଏଇଠି ହିଁ ଦେଖା ହେବା ଦାରିଙ୍ଗବାଡ଼ିରେ। We'll know more about Daringbadi and we'll have a lot of fun. But till then, goodbye. Odisha Tourism presents Explore Odisha Season 2.